ନମସ୍କାର, ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବିଆରଏସ୍ ଲିଙ୍କରେ ଅଛନ୍ତି କି ବିଜୟ, ବୈଜୟନ୍ତ, ଅପରାଜିତା? କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଭାୟା ହାଇଦ୍ରାବାଦରୁ ଦିଲ୍ଲୀ ଏବେ ଭାରି ଚର୍ଚ୍ଚା କେନ୍ଦ୍ରାପଡ଼ାର ଦୁଇ ଜଣ ହେଭିୱେଟ୍ ନେତାଙ୍କ ବିଷୟରେ। ଚର୍ଚ୍ଚା ଅନୁସାରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡା ଏବେ କୁଆଡ଼େ ପଦ୍ମପୋଖରୀରୁ ବାହାରି ଆମ୍ବାସଡର ଗାଡ଼ି ଚଢ଼ିବେ। ଚର୍ଚ୍ଚା ଅନୁସାରେ ବିଜେପିର ଏକ ପ୍ରକାର କୋଣଠସା ହେଇ ପଡ଼ି ରହିଥିବା ଏହି ବାବୁ କୁଆଡ଼େ କେସିଆରଙ୍କ ଲିଙ୍କରେ ଅଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାବୁ ବୈଜୟନ୍ତ କୁଆଡ଼େ ସର୍ତ୍ତ ରଖିଛନ୍ତି, ବିଜେପିରୁ ସେ କେତେଜଣ ଚର୍ଚ୍ଚିତ ନେତାଙ୍କୁ ବିଆରଏସ୍ରେ ସାମିଲ କରିବେ, କିନ୍ତୁ ଏଥିପାଇଁ ସେ ରଖିଥିବା ସର୍ତ୍ତକୁ ଦଳକୁ ମାନିବାକୁ ପଡ଼ିବ। ଖାସ୍ ସେଥିପାଇଁ ବୋଧେ ମିଶ୍ରଣରେ ବିଳମ୍ବ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟ ପକ୍ଷରେ ରାଜ୍ୟର ଆଉ ଜଣେ ପ୍ରଭାବଶାଳୀ ନେତା ବିଜୟ ମହାପାତ୍ର ମଧ୍ୟ ବିଆରଏସ୍ ଲିଙ୍କରେ ଥିବା ଜଣାପଡ଼ୁଛି। କିଛି ଦିନ ପୂର୍ବରୁ ସେ ବିଆରଏସ୍ ନେତାଙ୍କ ସହ କରିଥିବା ସାକ୍ଷାତ ଆଲୋଚନା ଏହି ପରିପ୍ରେକ୍ଷୀରେ ଆହୁରି ଖୋରାକ ଯୋଗାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜୟ ମହାପାତ୍ରଙ୍କ ପୁଅ କିଛି ଦିନ ପୂର୍ବରୁ ଏକ ବନ୍ଧୁ ମିଳନର ଆୟୋଜନ କରି ତାଙ୍କର ରାଜନୈତିକ ପ୍ରବେଶର ସଂକେତ ଦେଇଥିଲେ। ତେଣୁ ସେ ତାଙ୍କର ରାଜନୈତିକ କ୍ୟାରିୟର ବିଆରଏସ୍ରୁ ସାମିଲ କରିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏହି ଆଲୋଚନାରୁ ବିଜେପିର ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ବାଦ୍ ପଡ଼ିନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।